ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ବାରିକ, ଦି ଲାଇଫ୍ ଅଫ୍ ଟ୍ରାଭେଲିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଯିବା ବକ୍ରେଶ୍ୱର ମନ୍ଦିର, ଯେଉଁଟାକି ମାର୍କୁଣା ବାଲେଶ୍ୱର ଅବସ୍ଥିତ। ସେଠାକୁ ଯିବା, ମନ୍ଦିରଟି ପରିଭ୍ରମଣ କରିବା, ମନ୍ଦିରଟି ପୁରା ଦର୍ଶନ କରିବା, ତାପରେ ଆସିବା। ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମାର୍କୁଣାରେ, ମାର୍କୁଣା ବସଷ୍ଟାଣ୍ଡ ପାଖରେ। ଏବେ ଆମେ ମାର୍କୋଣା ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କୁଣାରୁ ମାର୍କେଟରୁ ପୁରା ଷ୍ଟେସନ ରୋଡ଼ରେ ଯିବା ଷ୍ଟେସନ ପାଖକୁ। ଷ୍ଟେସନରୁ ଡାହାଣକୁ ଲୋକମାନେ କହୁଛନ୍ତି ବକ୍ରେଶ୍ୱର ମନ୍ଦିରକୁ ରାସ୍ତା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ମାର୍କୁଣାରେ ପହଞ୍ଚି ଯାଇଛୁ। ସ୍କୁଲ ଗ୍ରାଉଣ୍ଡଟି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି। ମା ଲକ୍ଷ୍ମୀ ସ୍ପେଶାଲ ମାଟିହାଣ୍ଡି ଦହିବରା ଆଳୁଦମ। ଆସନ୍ତୁ ଦହିବରାଟି ଖାଇବା, ଦେଖିବା କେମିତି ଲାଗୁଛି। ଆପଣ ଇମାଜିନ୍ କରିପାରିବେ ନା, ଏତେ ଟେଷ୍ଟ ହେଇଛି, ବିଲିଭ୍ ବାହାରେ। ଦେଖିପାରୁଥିବେ, ସେ ଖାଇ ଚାଲିଛି। ଖାଇସାରିଲୁଣି ଦହିବରା। ଏ ଭାଇଙ୍କ ସହିତ କଥା ହେବା, କେମିତି କ'ଣ ଷ୍ଟାର୍ଟ କରିଛନ୍ତି ଏ ଦୋକାନ, କେବେଠୁ ଷ୍ଟାର୍ଟ କଲେଣି, ଆଉ ବେପାର ବି ତାଙ୍କର ଭଲ ହେଉଛି, ଆଉ ତାଙ୍କ ଦହିବରା ହେଲା ସ୍ପେଶାଲ ଦହିବରା। ଆସନ୍ତୁ କଥା ହେବା ଭାଇଙ୍କ ସହିତ। ଭାଇ, ଟିକେ କହିଲେ ଦହିବରା ବିଷୟରେ।
ଆମର ଦହିବରା ମାଟି ହାଣ୍ଡିରେ ହେଉଛି, ଆଉ ଏଇଟା ତିଆରି ହେଉଛି ଚୁଲିରେ ହେଉଛି। ଗ୍ୟାସ୍ରେ ଖାଲି ଟିକେ ଗରମ କରିବା ପାଇଁ ରଖାହେଉଛି, ଆଉ ସମସ୍ତେ ପସନ୍ଦ କରି ଆସୁଛନ୍ତି। ଆଉ ଆଳୁଦମ ବି।
ଆଉ ବହୁତ ପ୍ରସିଦ୍ଧ ବି ମାର୍କଣା, ବହୁତ ପ୍ରସିଦ୍ଧ।
ମାର୍କଣାରେ ଆର୍ନା ସ୍କୁଲ ସାମ୍ନାରେ। ମାର୍କଣାରେ କାହାକୁ ପଚାରିଲେ ଦହିବରା କେଉଁଠି ଖାଇବେ, କହିବେ, ନିହାତି କହିବେ, ଯାଆନ୍ତୁ ଆର୍ନା ସ୍କୁଲ ସାମ୍ନାକୁ ଯାଅ।
ମା ଲକ୍ଷ୍ମୀ ମାଟି ହାଣ୍ଡି ଦହିବରା।
ମାଟି ହାଣ୍ଡି ଦହିବରା।
କଷାଟା ଦେଖୁଛନ୍ତି ତ, କେତେ ବଢ଼ିଆ ଦେଖାହେଉଛି, ପୁରା ରେଡ଼୍।
ହଁ।
ଭାଇ ତାଙ୍କର ଦୋକାନଟି 3 ବର୍ଷ ହେଲା ଷ୍ଟାର୍ଟ କଲେଣି। ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି। ଆପଣ କେବେ ମାର୍କଣା ଆସିଲେ ତାଙ୍କ ଦହିବରାଟି ଖାଇକି ଯିବେ। ଏବେ ମାର୍କୋଣା ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମାର୍କୋଣା ଷ୍ଟେସନର ଭ୍ୟୁଟା। ଆମେ ଏବେ ଏଇ ଡାହାଣକୁ ଯିବା। ଆପଣମାନେ ଦେଖୁଥିବେ, ଏଇ ରୋଡ଼ରେ ଯିବା, ଏଇ ରୋଡ଼ରେ। ଆପଣମାନେ ଯେଉଁ ନଦୀଟି ଦେଖୁଛନ୍ତି, ସେଇ ନଦୀର ନାଁ ହେଲା କାଂସବାଂଶ ନଦୀ। ବାବା ବକ୍ରେଶ୍ୱର ମନ୍ଦିରରେ ଚାରୋଟି ପ୍ରବେଶ ଦ୍ୱାର ରହିଛି।
ଆପଣ ଯେଉଁ ଦ୍ୱାରଟା ଦେଖୁଛନ୍ତି, ଏଇଟା ହେଲା ପ୍ରଥମ ଦ୍ୱାର। ଏଇ ଦ୍ୱାରଟି ହେଲା ଦ୍ୱିତୀୟ ଦ୍ୱାର। ସ୍ୱୟଂ ନାରାୟଣ ବସିଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ହେଲା ତୃତୀୟ ଦ୍ୱାର। ଆପଣ ଏବେ ଦେଖୁଛନ୍ତି ଚତୁର୍ଥ ଦ୍ୱାର। ଏଇ ଦ୍ୱାର ଆରପାଖରେ ଅଛି ବଡ଼ ପୋଖରୀଟିଏ। ଲୋକମାନେ କୁହନ୍ତି, ପୋଖରୀର ପାଣି ବାବାଙ୍କ ମଥାରେ ଢାଳିଲେ ମନସ୍କାମନା ପୂରଣ ହୁଏ।
ଡାକ ଦେଉଛି ଦାସ।
ଭିଡ଼ିଓଟି ଦେଖିଲେ, ଭଲ ଲାଗିଲା ଆପଣମାନଙ୍କୁ? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe କରିବେ। ଏହିପରି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଆପଣମାନେ, ତାହେଲେ ମୋର ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହିକି ମୋ ଭିଡ଼ିଓଟିକି ଶେଷ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ।